ଆପଣଙ୍କ ଗୃହକୁ ଯଦି ରାତିରେ ଜଣେ ବ୍ୟକ୍ତି ଆସିକି କହିବ, ମୋତେ ଗୋଟିଏ ରାତିରେ ଶୋଇବା ପାଇଁ ଦିଅ ବା ଆପଣଙ୍କ ଗୃହକୁ ମୁଁ ଆସିକି 2 ଦିନ ବା 3 ଦିନ ବିତେଇବା ପାଇଁ ଚାହେଁ, ତାହେଲେ ଆପଣମାନେ କ'ଣ ଜାଗା ଦେଇପାରିବେ ସେଇ ବ୍ୟକ୍ତିକୁ ଯାହାକୁ ଆପଣମାନେ ଜାଣିନାହାନ୍ତି କି ଦେଖିନାହାନ୍ତି? ସେହିପରି ବ୍ୟକ୍ତିକି ଆପଣମାନେ ସେଇ ଗୃହ ମଧ୍ୟରେ, ସେଇ ଗୃହ ଭିତରେ ଆପଣ ପଶାଇବେ କି? ସେହିପରି ଭାବରେ ମଧ୍ୟ ପ୍ରଭୁ କହିଅଛନ୍ତି ମାଥିଉ ପୁସ୍ତକରେ ଉତ୍ତମ ଭାବରେ, ଅନେକ ଲୋକ ଚର୍ଚ୍ଚ ଯିବେ, ଅନେକ ଲୋକ ପ୍ରେୟାର କରିବେ, ଅନେକ ଲୋକ ମୋ ନାମରେ ଅନେକ ବିଷୟ କରିବେ, କିନ୍ତୁ ମୁଇଁ ତାଙ୍କୁ ଜାଣିବି ନାହିଁ। ଯେତେବେଳେ ଆମେ ଜାଗତିକ ବିଷୟରେ ଯଦି ଆମେ ଲୋକମାନଙ୍କୁ ଯାହାକୁ ନ ଜାଣିଛୁ, ସେ ଲୋକମାନଙ୍କୁ ଯଦି ଆମେ ଗୃହ ଭିତରକୁ ଯଦି ଆମେ ପଶଉନୁ, ସେହିପରି ଭାବରେ ପ୍ରଭୁ ଯେତେବେଳେ ଆମମାନଙ୍କୁ ସ୍ୱର୍ଗକୁ ନେଇଯିବେ, ସେହି ସମୟରେ ପ୍ରଭୁଙ୍କୁ ଯେଉଁମାନେ ପ୍ରେମ କରୁନାହାନ୍ତି, ସେମାନଙ୍କୁ କିପରି ଭାବରେ ସ୍ୱର୍ଗକୁ ନେବେ? ଅନେକ ଲୋକ ତ ଯାଉଛନ୍ତି, ଚର୍ଚ୍ଚ ଯାଉଛନ୍ତି, ପ୍ରେୟାର କରୁଛନ୍ତି, ବଟ୍ କେଉଁ ପ୍ରକାର ଭାବରେ କରୁଛନ୍ତି, ସେହିପରି ଭାବରେ ଆମେ ଜାଣିବା ଦରକାର। ଆମେମାନେ ସମସ୍ତେ ଖାଲି ଚର୍ଚ୍ଚ ଗଲେ ହେବନି, ବଟ୍ ସେଇ ସମୟରେ ପ୍ରଭୁ କହିବେ, ମୁଁ ଆପଣମାନଙ୍କୁ ଜାଣିନି। ସେଇ ସମୟରେ ମଧ୍ୟ ଆପଣମାନଙ୍କୁ ସେଇ କବାଟ ଦ୍ୱାର ଠାରୁ କ'ଣ କରେ, ବିଦାୟ ଦେଇଦେବେ।